ଜିଲ୍ଲା ବିଜେପି ସଭାପତି ଶିବ ମୁଦୁଲିଙ୍କୁ ବନ୍ଧୁଗାଁ ଗସ୍ତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋରାପୁଟ ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବ ମୁଦୁଲିଙ୍କ ବନ୍ଧୁଗାଁ ବ୍ଲକ ଗସ୍ତ। ଏହି ଗସ୍ତକୁ ବନ୍ଧୁଗାଁ ବ୍ଲକର ଜୋନ୍ 1 ଓ 2ର କର୍ମକର୍ତ୍ତା ଓ ମଣ୍ଡଳ ସଭାପତି ଦାସା ମେଲକା, ପୂର୍ବତନ ସଭାପତି ମକରଧ୍ୱଜ ଖରା, ବରିଷ୍ଠ ନେତାଙ୍କ ଟୋପିତେଣ୍ଡା ବାରିଆ ଓ ବନ୍ଧୁଗାଁ ମଣ୍ଡଳର ବିଜୟ ରୁଙ୍କାନା ଓ ଦୋଳିର ବରିଷ୍ଠ କର୍ମୀ ଶରତ ପାତ୍ର ଓ ଲକ୍ଷ୍ମୀପୁର ବ୍ଲକର ଦେବ ଖରା, ଅଜୟ ଖରା ପ୍ରମୁଖ ଉପସ୍ଥିତ ରହି ଜିଲ୍ଲା ସଭାପତି ଶ୍ରୀ ଶିବ ମୁଦୁଲି ଓ କାଳିରାମ ମାଝୀ ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା ମହୋଦୟଙ୍କୁ ବନ୍ଧୁଗାଁଠାରେ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇବା ସହ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପହଞ୍ଚିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ବିଦ୍ୟାଳୟ ଚାରିପାର୍ଶ୍ୱରେ ଠାରେ ମା ପାଇଁ ଗଛଟିଏ ବୋଲି ବୃକ୍ଷରୋପଣ କରିଥିଲେ ଏବଂ ବନ୍ଧୁଗାଁ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀଙ୍କ ପାଖକୁ ଯାଇ ରୋଗୀଙ୍କୁ କିପରି ଭାବେ ସେବା ଯୋଗାଇ ଦିଆଯାଉଛି ଏବଂ ଡାକ୍ତରମାନେ ରୋଗୀଙ୍କୁ ଉଚିତ ସମୟ ଅନୁଯାୟୀ ସମୟ ଦେବା ସହ ରୋଗୀଙ୍କୁ କିପରି ଭାବରେ ତାଙ୍କ ରୋଗୀକୁ ଉଚିତ ଔଷଧ ସହ ସେବା ଯୋଗାଇଥିବାର ବିଷୟକୁ ନେଇ ରୋଗୀଙ୍କଠାରୁ ପଚାରି ବୁଝିଥିବାରୁ ଦେଖିବାକୁ ମିଳିଥିଲା। ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।